ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः शरत ऋतुः आश्विनमासस्य शुक्लपक्षप्रतिपत्तिथिः शनिवासरश्च। तदनुसारं युगाब्द 52 51 विक्रम संवत् 77 200 अक्टोबर् मासस्य 17 तारिका। अद्य दिवसः सर्वेषां कृते मङ्गलमयं भवतु इति विभो पदारविन्दयोः विनम्र प्रार्थना।
ମହାଭାରତ ଯୁଦ୍ଧ ସମୟର କଥା। କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥାଏ। କୁରୁକ୍ଷେତ୍ର ଯୁଦ୍ଧଭୂମିଟି ହଜାର ହଜାର ରଥୀ ମହାରଥୀଙ୍କ ପଦାଘାତରେ ଥରହର ହୋଇଯାଉଥାଏ, ସତେକି ମେଦିନୀ ଖସିପଡ଼ିବ। ସାରା ଭାରତବର୍ଷର ସମସ୍ତ ରାଜା ମହାରାଜା ଏହି ଧର୍ମଯୁଦ୍ଧରେ କୌଣସି ନା କୌଣସି ପକ୍ଷରେ ରହି ଯୁଦ୍ଧ କରୁଥାନ୍ତି। ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଏହି ଯୁଦ୍ଧ ଚାଲୁଥାଏ। ପ୍ରତ୍ୟେକ ଦିନ ଯୁଦ୍ଧ ଶେଷରେ ନିଜ ନିଜର ସୈନ୍ୟ ଛାଉଣିକୁ ଯୋଦ୍ଧାମାନେ ଫେରି ଆସୁଥାନ୍ତି। ଏହି ସମୟରେ ଏକ ଘଟଣା ଘଟିଲା। ସେହି କୁରୁକ୍ଷେତ୍ର ପଡ଼ିଆରେ ଏକ ଭରତିଆ ପକ୍ଷୀ ଦମ୍ପତି ଗାତ କରି ରହୁଥିଲେ। ତାଙ୍କର ଛୋଟ ଛୋଟ ଛୁଆ ଥାଆନ୍ତି। ସୈନ୍ୟମାନଙ୍କ ପଦାଘାତ ଏବଂ ହାତୀ, ଘୋଡ଼ା ଓ ରଥ ଚକର ଚାପରେ ସେହି ପକ୍ଷୀ ବସାଟି ଭାଙ୍ଗିଯିବାର ଭୟ ଥିଲା। ତା ଛଡ଼ା ପକ୍ଷୀ ଶାବକ ବାହାରକୁ ଆସିବା ମାତ୍ରେ ଜୀବନ ଚାଲିଯିବାର ଅନେକ ଆଶଙ୍କା ଥିଲା। ଏହା ଦେଖି ପକ୍ଷୀ ଦମ୍ପତି ଅତ୍ୟନ୍ତ ବ୍ୟାକୁଳ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରୁଥାନ୍ତି। ସେମାନଙ୍କ ଛୁଆମାନଙ୍କ ଜୀବନ ରକ୍ଷା ପାଇଁ ଅହରହ ମିନତି କରୁଥାନ୍ତି। ଶେଷରେ ଭଗବାନ ତାଙ୍କ ଡାକ ଶୁଣିଲେ। ପ୍ରଭୁଙ୍କ ମାୟାରେ ଯୁଦ୍ଧରେ ମାତିଥିବା ଗୋଟିଏ ହାତୀର ବେକରେ ଝୁଲୁଥିବା ଏକ ଘଣ୍ଟି ଛିଡ଼ି ଯାଇ ସେହି ଶାବକ ଦୁଇଟିକୁ ଘୋଡ଼ାଇ ପକାଇଲା। ଯୁଦ୍ଧ ଶେଷ ପର୍ଯ୍ୟନ୍ତ ସେହି ଘଣ୍ଟି ଘୋଡ଼ା ହୋଇ ରହିଲା। ଶେଷରେ ଘଣ୍ଟି କଢ଼ାଯିବା ପରେ ଦେଖାଗଲା, ସେହି ପକ୍ଷୀ ଶାବକ ଦୁଇଟି ସମ୍ପୂର୍ଣ୍ଣ ଅକ୍ଷତ ଅଛନ୍ତି। ଭଗବାନଙ୍କ ଅପାର କୃପାରୁ ସେମାନେ ବଞ୍ଚି ଯାଇଛନ୍ତି। ତେଣୁ ଭାଗବତରେ ଲେଖାଯାଇଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ।